ୱା, କେତେ ଖରା ହଉଛି ଦେଖ ତ। ଇଆଡ଼େ ଯେ ଭୁକେ ମୋର୍ ପେଟ୍ କଁ କଁ କରୁଛି। କେତେବେଲେ ଯିବ ସେ? ଦାନା ଦୁନି ନି ଆନବ? ସବୁଦିନେ ଦାନା ଦୁଇଟା ଧରିକିରି ପଲେଇ ଆଉଛ ଯେ, କେନ୍ ମିଠା ଫଲ ଫୁଲା ନି ଆନ ତ?
ହଁ, ଭଗବାନ ତ ତୋତେ ଏକଲା ଜୀବନ ଦେଇଛନ୍, ମୁଇଁ ତ ନିର୍ଜୀବ ବସ୍ତୁ ଏ। ଏତ୍କି ଖରାତି ଉଡ଼ି ଉଡ଼ି ଯାଇକିରି ଦାନା ଦୁଇଟା ଆନୁଛେଁ ଯେ ବି ବଡ଼ କଥା ଏ। ବସି ବସି ଅଲସୁଏନ୍ ଖଉଛେ, ଶୁଇଛେ ସିଏ, ଫେର୍ ବଡ଼ ବଡ଼ କଥା କହୁଛି, ମିଠା ଫଲ ଖଉଛି।
ଖୁଇ ମିର୍ଚା ଟୁପଲି ଅନେ ମୁଇଁ କହେଲେ ଚରଚରାସି, ତମେ କହେଲେ ବନି। ବିହା ବେଲେ ତ କେତେ ମଲ ମଲ ହଉଥିଲ, ରାନୀ ବାଗି ରଖମି, ତୋ ଡେଣାକେ କେଭେ କଷ୍ଟ ନି ଦିଏ ବୋଲି। ଇହାଦେ ଫଲ ଗୁଟେ ଆଣିଦେବ ବଇନି ଯେ ତମକୁ ବାଧି ଯାଉଛି।
ହଇରେ ମୋର୍ ଲହର ମନି କସି ଜନି, ଚୁପ୍ ପଡ଼ିଥାନ। ବଡ଼ା କଥା କହୁଛୁ ଏବେ। ଜାଣା ଆନିଦେମି, ଚୁପଚାପ ଖାଇବୁ, ନିହେଲେ କିଛି ନି ଆନିଦିଏ, ଭୁକେ କଲେ କଲେ ଶୁଇଥିବୁ।
କାଲିକା ଉପରେ ରିସ୍ମି ହେଇକିରି କାଲୁ କାଉ ତାର୍ ବସାରୁ ବାହାରିସି, ଦାନା ଖୋଜି ଯାଉଥିସି। ବାଟେ ଗୁଟେ ନୂଆ ଚଢ଼େଇକେ ଦେଖ୍ସି। କାଲୁ କାଉ ତାର୍ ପାସ୍କେ ଯାଇକିରି ବସ୍ସି।
ଚଢ଼େଇ, ତୁଇ ଆମର୍ ଜଙ୍ଗଲକେ ନୂଆ ଆସିଛୁ କେଁ? ମୁଇଁ ତ ତୋତେ କେଭେ ନି ଦେଖିଥେଇ। ଇ ଗଛ ବାଟୁ ତ ମୁଇଁ ସବୁଦିନେ ଦାନା ଆଣି ଯାଏସି। ତୁଇ ଦିନେରେ ବସା ବନେଇଦେଲୁ ଆମର୍ ଜଙ୍ଗଲକେ ଆସିକରି।
ମୋର୍ ନାଁ ଚାନ୍ଦି। ମୁଇଁ ସେ ନୀଲି ପାହାଡ଼ିର ଜଙ୍ଗଲରେ ରହୁଥିନି। ଖରା ଲାଗି ହେନ ବହୁତ ସମସ୍ୟା ହେଲା ଦାନା ଆଉ ପାଣିର। ହେଥିର୍ଲାଗି ମୁଇଁ ତମର ଜଙ୍ଗଲକେ କାଲି ଉଡ଼ି ଉଡ଼ି କରି ଆସିଛେଁ। ଆଉ ଏନ ମୋର୍ ଲାଗି ବସା ଗୁଟେ ବନେଇଛେଁ, ମୋର୍ ଅଣ୍ଡା ଦେବାର ଅଛି ତ ହେଥିର୍ଲାଗି।
ଓହୋ, ତୁଇ ଅଣ୍ଡା ଦେବୁ? ଭଲ୍ ଭଲ୍ ଭଲ୍। ରହ ରହ, ଇ ଗଛେ ରହ। ମତେ ଦାଦା ବୋଲବୁ, ମୋର୍ ନାଁ କାଲୁ। ଇ ଜଙ୍ଗଲର ସମସ୍ତେ ମତେ ଡରସନ୍, କାଲୁ ଦାଦା ବୋଲିକିରି ଡାକସନ୍। ତୁଇ ବି ଦାଦା ବୋଲବୁ। ଏଠାନୁ ତୁଇ ମୋର୍ ଭଉଣୀ ହେଲୁ। ଆଉ ତୁଇ ଚିନ୍ତା ନି କରବୁ, ତୋର୍ ଲାଗି ଡେଲି ଦାନା ଆଉ ଫଲମୂଲ ମୁଇଁ ଆନିଦେମି। ତୁଇ ବସିକରି ରେଷ୍ଟ ନେ।
ତମେ କେତେ ଭଲଟା ଦାଦା। ମୁଇଁ ତମର ଜଙ୍ଗଲକେ ନୂଆ ଆସିଛେଁ, ଫିର୍ ବି ତମେ ମତେ ସାହାଯ୍ୟ କରବ ବୋଲି କହୁଛ। ମୋର ଅଣ୍ଡା ଦେବା ଟାଇମ୍ ପାସ୍ ପାସ୍ ହେଲାନ ତ, ହେଥିର୍ଲାଗି ମତେ ବହୁତ ଦୁର୍ବଳ ଲାଗୁଛି।
ହେଥିର୍ ଲାଗି ତ କହୁଛେଁ, ତୁଇ ରେଷ୍ଟ ନେ। ମୁଇଁ ତୋର୍ ଲାଗି ମିଠା ମିଠା ଫଳ ବି ଆନିଦେମି ଆଉ ଦାନା ବି ଆନିଦେମି।
ହେନ୍ତା କହିକିରି ଉଡ଼ି ଉଡ଼ିକିରି କାଲୁ କାଉ ଯାଏସି ଦାନା ଆଣବାର୍ ଲାଗି। ବହୁତ ଜଲ୍ଦି ଦାନା ଆଣିକିରି ବି ପଲେଇ ଆଏସି। ଚଢ଼େଇକି ବହୁତ ସାରା ଦାନା ଦେସି ଆଉ କହେସି, ମନ ଭରିକିରି ଦାନା ଖାଇବୁ, ଆଉ ଯେତେବେଲେ ତୋତେ ଯାହା ମନ ଲାଗ୍ବା ମତେ କହିବୁ, ମୁଇଁ ତୋର୍ ଲାଗି ଆନିଦେମି ବୋଲସି। କାଲୁ କାଉର କଥା ଶୁନିକରି ଚଢ଼େଇ ବହୁତ ଖୁସି ହେଇଯାଏସି। ତମେ କେତେ ଭଲଟା ଦାଦା, ମୋର ଅସୁବିଧା ଟାଇମରେ ତମେ ମତେ କେତେ ସାହାଯ୍ୟ କରୁଛ। ହଇ ହୋ, ଇଟା ଦାନା ଆଣିଛ? ଇ ଦୁଇଟା ଦାନା ମୋର ପେଟ ପୁରବା? ମୁଇଁ ଯେ ହେତେ ବେଲୁ ଭୁକେ ଅଛେଁ। ବୁଆ ଗୋ, ଦାନା ଦୁଇଟା ବି ଭଲ କରି ଆନି ନି ପାରବାର୍।
ଦାନାର କଥା କାଣା କହୁଛୁ? ମୁଇଁ ତତେ କେତେ ଦିନ ଯୋଉ ଆଉ କିନି ଚଢ଼େଇର ଅଣ୍ଡା ଖୁଆମି, ହେତାର ବ୍ୟବସ୍ଥା ଥି ଲାଗିଛେ ମୁଇଁ। ଦାନା ବହୁତ ଆନିଥିନି, ନୂଆ ଚଢ଼େଇ ଗୁଟେ ଆମର୍ ଜଙ୍ଗଲକେ ଆସିଛି, ହେତାକେ ଦୁରା ଦାନା ଦେଇଦେନି, ଜାନଲୁ ତ?
ଇ ବୁଆ, ତମେ କେବେନୁ ଦାନବୀର ହରିଶ୍ଚନ୍ଦ୍ର ହେଲନ ଯେ? ବୁଆ ଗୋ, ହେ ଦାନ ଧରମ କରବାରଟା ମଣିଷ ମାନଙ୍କର କାମ। ତମକୁ କିଏ କହେଲା ଯେ ଦାନ କରି ଯାଉଛ ଦାନା? ଇ ଲୋକର ପେଟ ପୁଷି ନି ପାରବାର, ଅଲଗା ଚଢ଼େଇ ମାନଙ୍କୁ ଦାନା ଦାନ କରୁଛନ୍।
ଓଇରେ ବିଡ଼ି, ହେଟା ଦାନା ଦାନ ନି କରି ଚାରା ଫିକିଛେଁ। ଚଢ଼େଇକି ହେନ୍ତା ଦାନା ଫଲମୂଲ ଦେଇକିରି ଫସାମି, ହେ ଚଢ଼େଇ ଅଣ୍ଡା ଦେବା। ଆମର୍ ଜଙ୍ଗଲକେ ନୂଆ ଆସିଛି, ତତେ ତ କହୁଛେଁ, ତୁଇ ତ ବୁଝି ନି ପାରୁ। ତୋର୍ ମୁଡ଼େ ତ ଗୋବର ଭରିଛି। ଆର୍ ତାର୍ ଅଣ୍ଡାକେ ଆମେ ଆନମା, ଦେଇ ସାଇଲେ ଆର୍ ମଜା ସେ ଖାଏମା ଦୁଇ ଜଣ ଭକୁଏନ୍ କାହାକା।
ଇମାଗୋ, ସତେ କେଁ ହୋ? ବୁଆ, ମୋର୍ କାଲୁର ମୁଡ଼େ ଏତେ ବୁଦ୍ଧି ଅଛି। ବଢିଆ କାମଟେ କରୁଛ ହୋ, ଫସ ଫସ। ଏବେ କମ ଦାନା ଆଣିଦେଲେ ବି କିଛି ନି କହେନ ଯେ। କାଁ କରବ, ମତେ ଭୋକ କରସି ହୋ, ମତେ ବି ଜହ ଟିକେ ଦାନା ଆଣିଦେବ ପ୍ଲିଜ।
କେତେ କଚ କଚ ହେସୁଛି।
ହେ ଚଢ଼େଇକେ କିନି ମୁଇଁ ମିଠା ମିଠା ଫଲ୍ ଖାଇବାର୍ କେ ଦେମି, ଫ୍ରେଶ୍ ଫ୍ରେଶ୍ ଦାନା ଖାଇବାର୍ କେ ଦେମି ବେଲେ ହେ ଯେଭେ ଅଣ୍ଡା ଦେବା, ବଡ଼ ବଡ଼ ଅଣ୍ଡା ଦେବା, ତାର ଅଣ୍ଡା ଖାଇବାର୍ କେ ଟେଷ୍ଟି ଲାଗ୍ବା, ଜାନଲୁ?
ସେଦିନୁ ଦୁଷ୍ଟ କାଲୁ କାଉ ଚଢ଼େଇର ସେବାରେ ଲାଗି ପଡ଼ିଥିସି। ମିଠା ମିଠା ଫଲ୍ ନେଇକିରି ଦଉଥିସି। ଯେତେବେଲେ ଯାହା ପାଏବା, ଚଢ଼େଇକେ ସବୁବେଲେ ଆଗ ଭଲ୍ ଜିନିଷ୍ ଦଉଥିବା, କାଲି କାଉ ଲାଗି ପଛେ ଖରାପ ଜିନିଷ୍ ନଉଥିବା। ଆଉ ଚଢ଼େଇ ମନ ଭରିକିରି ଖଉଥିବା ଆଉ ବହୁତ ଖୁସ୍ ଥିବା ଆଉ ମନେ ମନେ ଭାବୁଥିବା, କେତେ ଭଲଟା ଏଇ କାଲୁ କାଉ।
ଚାନ୍ଦି ଭଉଣୀ, 4-5 ଦିନ ତ ହେଇଗଲାନ, ଅଣ୍ଡା ତ ଜଲ୍ଦି ଦେମି ବୋଲୁଥିଲ, କେଭେ ଅଣ୍ଡା ଦେବ ସିନେ?
ମୋର୍ ଅଣ୍ଡା ଦେବା ଟାଇମ୍ ବହୁତ ପାସ୍କେ ପଲେଇ ଆଇଲାନ। ମୁଇଁ ଜାନି ପାରୁଛେଁ, ମୁଇଁ ଆଜି ନହେଲେ କାଲି ଅଣ୍ଡା ଦେଇଦେମି। ତାପରେ ତମର କାମ ବି ସରିଯିବା। ମୋର୍ ଅଣ୍ଡାକେ ମୁଇଁ ତମର ବସାରେ ଛାଡ଼ିଦେମି, ତମେ ମୋର୍ ଅଣ୍ଡାର କେୟାର ନେବ। ଏତକର ମୁଇଁ ତମର ଲାଗି ସବୁଦିନେ ଦାନା ଆଉ ଫଲମୂଲ ଆନିଦେମି।
ନାଇଁ ନାଇଁ ଭଉଣୀ, ମୁଇଁ ତମର ଲାଗି ଆନିଦେମି ସବୁଦିନେ ଫଲମୂଲ ଦାନା। ତମେ କାହେଲା ଯେ ଅଣ୍ଡାକେ ଛାଡ଼ିକରି ପରିଶ୍ରମ କରି କରି ଯିବ? ଯେତେବେଲେ ତମେ ପାଣି ପିଇଯିବ, ସେତେବେଲେ ଅଣ୍ଡା ମୋର୍ ବସାରେ ଛାଡ଼ି ଦେଇଥିବ, ମୁଇଁ ତାର କେୟାର ନେମି।
ଚଢ଼େଇର କଥା ଶୁନିକିରି କାଲୁ କାଉ ବହୁତ ଖୁସି ଥିବା ଆଉ ଉଡ଼ି ଉଡ଼ିକିରି କାଲି କାଉ ପାସ୍କେ ଆସ୍ବା।
କାଲି ଜାନିଛୁ, ଚଢ଼େଇ କହୁଥିଲା କାଲି ନହେଲେ ଆଜି ଅଣ୍ଡା ଦେବା ପରି। ବେଲେ ଆମେ 2 ଦିନ ଭିତରେ ମଜା ଆସେ ଅଣ୍ଡା ପାଟି କର୍ମା ଦୁଇ ଜଣ ମିଶିକରି, ମଜା ଲାଗ୍ବା, ବହୁତ ଦିନ ପରେ ଅଣ୍ଡା ଖାଏମା।
ବୁଆ, ତମର କଥା ଶୁନିକରି ତ ମୋର୍ ଲାହା ନିଥିରି ଯାଉଛେ। କେଭେ ଖାଇମି ହେ ଅଣ୍ଡା? ହେ ଜାନି ପକାବନି ହୁଏ ଦେବା ବେଲେ ମଜା ସେ ଖାଏମା। ମତେ କେତେ ମନ ଲାଗଲାନ ବୁଆ ଅଣ୍ଡା ଖାଇବାର୍ ଲାଗି।
ହୋଇ, ତୋର ତ ସବୁବେଲେ ହେନ୍ତା ହରବରିଆନ ବୁଦ୍ଧି, ହେଥିର୍ ଲାଗି ତ ଆମେ ଦୁଇ ଜଣ ସବୁଠାନେ ମାଡ଼ ଖାଏସୁଁ। ତୁଇ ଜାନିଛୁ କି ନି, ଧୀର ପାଣି ପଥର କାଟେ, ହରବର ହେଲେ ଆଠୁ ଗୋଏଟ ଫାଟେ। ହେ ଚଢ଼େଇ ଡାଉଟ ନି କରେ ହରବର ହେମି ଯେ ମୁଇଁ ଆର୍ ଖାଇବାର୍ କେ ମିଲବା କେ ତାର ଅଣ୍ଡା।
କାଲୁ କାଉ କାଲି କାଉ ହେନ୍ତା କଥା ହଉଥିବେ ଆରୁ କଳାହାଣ୍ଡିଆ ମେଘ ଘୋଟିକରି ଜୋର ସେ ବର୍ଷା ଷ୍ଟାର୍ଟ ହେଇଯିବା, ବିଜଲି ବି ମାରୁଥିବା। ଇଆଡ଼େ ଚଢ଼େଇ ଠିକ୍ ହେତେବେଲେ ସୁନ୍ଦର ସୁନ୍ଦର ତିନିଟା ଅଣ୍ଡା ଦେଇଦେବା ଆଉ ମନ ଭିତରେ ଭାବୁଥିବା, ଏନ୍ତା ବର୍ଷାରେ ଯଦି ମୋର୍ ଅଣ୍ଡା ଭିଜବା ବେଲେ ତ ମୋର୍ ଅଣ୍ଡା ନଷ୍ଟ ହେଇଯିବା। ମୋର୍ ଅଣ୍ଡାକେ ସୁରକ୍ଷା ଦେବାର୍ ଲାଗି ମତେ ପକ୍କା ବସା ବନାବାର୍ ପଡ଼ବା। ବର୍ଷା ଟିକେ ଛାଡ଼ିଯୁ ଆଉ ତମକୁ ମାନଙ୍କୁ ସମସ୍ତଙ୍କୁ ନେଇକିରି ତମର କାଲୁ ଅଙ୍କଲ ପାଖେ ରଖିଦେମି, ତମେ ଚିନ୍ତା ନି କର। ଆଉ ମୁଇଁ ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ତମର ମାନଙ୍କର ଲାଗି ଗୋଟେ ସୁନ୍ଦର ପକ୍କା ବାଲା ବସା ବନାମି। ତାପରେ ବର୍ଷା ହେଲେ ବି ଆମେ ଚାରି ଜଣ ଆରାମସେ ରହେମା। ଚାନ୍ଦି ଚଢ଼େଇ ତାର ଅଣ୍ଡାମାନଙ୍କୁ ହେନ୍ତା କହୁଥିବା। ବର୍ଷା ଯେତେବେଲେ ଛାଡ଼ିଯିବା, ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି କରି କାଲୁ କାଉର ବସା ପାସ୍କେ ଯିବା, ତାର ଅଣ୍ଡାକେ ଧରିକରି ରଖିଦେବା ଗୋଟେ ଜାଗାରେ ଆଉ ବସିକରି ଶୁଣୁଥିବା କାଲି କାଉ କାଲୁ କାଉ କଥା ହଉଥିବେ। କାଲି କାଉ କହୁଥିବା, ଅଣ୍ଡା ଦେଇଥିବା ନହେ ଚଢ଼େଇ, ଯ ହେ ତାର ଅଣ୍ଡା ଆନିଦେବ, ମୁଇଁ ଖାଏମି, ମତେ ବହୁତ ଇଚ୍ଛା ଲାଗୁଛେ ବୋଲିକରି। କାଲୁ କାଉ କହୁଥିବା, ହରବର ନିହ, ଆନିଦେମି ଯେ, ହେତାର୍ ଲାଗି ତ ହେତେ ମେହନତ କରିଛେଁ, ତାର୍ ଅଣ୍ଡାକେ ଆମେ ଦୁଇ ଜଣ ମଜା ସେ ଖାଏମା ବୋଲିକରି ବୋଲି। ସବୁ କଥା ଚାନ୍ଦି ଚଢ଼େଇ ଶୁଣବା, ତାର୍ ଆଖିର୍ ପାଏନ୍ ବାହାରି ଯିବା ଆଉ ଇ କାଉକେ ମୁଇଁ କେତେ ଭଲଟା ବୋଲୁଥିନି, କେତେ ଦୁଷ୍ଟ କାଉ ଏ ବଲବା ଆଉ ତାର୍ ଅଣ୍ଡାକେ ଧରିକିରି ସେ ଜାଗାରୁ ଫେର୍ ଉଡ଼ି ଉଡ଼ିକିରି ପଲେଇ ଯିବା। ଗୋଟେ ବହୁତ ସୁନ୍ଦର ଜାଗାକେ ଯିବା। ଦେଖବା ଯେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ, ପ୍ରଜାପତି ମାନେ ବୁଲୁଛନ୍। କେନ୍ତା କରି ଇନ ଭଲ୍ ଘରଟେ ବନାମି, ଜାଗାଟା ତ ବହୁତ ଭଲ୍ ଅଛେ ବୋଲି ଭାବବା। ଆଉ ଦେଖବା ଗୋଟେ ବହୁତ ବଡ଼ ମସରୁମଟେ ଥିବା। ଚାନ୍ଦି ଚଢ଼େଇ ବହୁତ ଖୁସି ହେଇଯିବା ଆଉ ଭାବବା, ଇ ମସରୁମରେ ଘର ବନାଲେ ତ ବହୁତ ବଢ଼ିଆ ହେବା ବୋଲି। ଆଉ ପରିଶ୍ରମ କରିକିରି ବହୁତ ସୁନ୍ଦର ମସରୁମର ଘରଟେ ବନେଇ ପକାବା ଆଉ ଚାନ୍ଦି ଚଢ଼େଇ ଖୁସିରେ ସେ ମସରୁମ ଘର ଭିତରେ ରହୁଥିବା ଆଉ ତାହାକେ ବର୍ଷା କି ଖରାକେ ଡର ନି ଥାଏନ। ଇଆଡ଼େ କାଲୁ କାଉ ଆସିଥିବା ଚଢ଼େଇର ଅଣ୍ଡା ଚୁରାବାର୍ ଲାଗି। ଦେଖବା ତାର୍ ବସା ଖାଲି ଥିବା, ନା ଚଢ଼େଇ ଥିବା ନା ଚଢ଼େଇର ଅଣ୍ଡା ଥିବା। ସବୁଆଡ଼େ ଖୁଜବା କାଲୁ କାଉ ଆଉ ମନକେ ଦୁଃଖ କରି କରି, କାଣା ହେଇଗଲା ଇଟା, ଚଢ଼େଇ କେନ୍କେ ପଲେଇଗଲା, ମୁଇଁ ହେତେ ପରିଶ୍ରମ କରିଥିନି ବୋଲିକିରି ଭାବବା ଆଉ କାଲି କାଉ ପାସ୍କେ ଯିବା ଆଉ ସବୁ କଥା କହେବା। କାଲି କାଉ ରିସ୍ମି ହେଇଯିବା ଆଉ ବହୁତ ଗାଲି ଦେବା କାଲୁ କାଉକେ। ଖୁ, ଇ ବର୍ଷା ପାଗେ ମୁଇଁ କେତେ ଆଶ କରିଥିନି ଗରମ ଗରମ ଅଣ୍ଡା ଅମଲେଟ ଖାଏମି ବୋଲି, ତମେ ଗୁଟେ ଯେ ଚଢ଼େଇ ଭାଗିଗଲା ବୋଲୁଛ, ନିଜେ ଏକଲା ଅଣ୍ଡା ଖେଇ ଦେଇଛ ଆର୍ ପଲେଇଛ ଆର୍ ମତେ ଠକୁଛ।
ହଁ, ହେଥିର୍ଲାଗି ତ ମୁଇଁ ହେତ୍କି ମେହନତ କରୁଥିନି ଏକଲା ଖାଏମି ବୋଲି କରି। ତୁଇ ତ ସବୁବେଲେ ହେନ୍ତା କଥା କହୁଥିସୁ। ଇଆଡ଼େ ଯେ ସେ ଚଢ଼େଇ ଭାଗିଗଲା, ହେତେ ମେହନତ କରିଥିନି, ଇଆଡ଼େ ଯେ ଇ ଖାଲି କଥା ଶୁନଉଛି।
ବେଶୀ ହଉଛ, ମତେ ନି ଚିହ୍ନବାର୍? ମୁଇଁ କାଲି କାଉ ଏ, ମୋର୍ ଭାଗର ଅଣ୍ଡା ଖେଇଦେଲ ନା, ନିଅ ଇହାଦେ ନିଅ। ହେନ୍ତା କହିକିରି କାଲି କାଉ କାଲୁ କାଉକେ ଧୁମଧୁମା ପିଟସି। କେତନି କେତେ କାଲୁ କାଉ ମରିଗନି ରେ ବୁଆ, ମରିଗନି ରେ ବୁଆ, ନି ପିଟନ ବୋଲି ଚିଲ୍ଲଉଥୁସି। ଇଆଡ଼େ ଚାନ୍ଦି ଚଢ଼େଇ ବର୍ଷାରେ ତାର୍ ମସରୁମ୍ ଘର ଭିତରେ ଆରାମସେ ରହୁଥୁସି ଆଉ ୱେଟ୍ କରିଥିସି କେବେ ତାର୍ ସୁନ୍ଦର ସୁନ୍ଦର ଅଣ୍ଡାନୁ ଗୁଲଗୁଲିଆ ଛୁଆମାନେ ବାହାରିବେ ବୋଲିକରି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।